ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁଁ ସଂସା ଗାଁରେ ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁଁ ପଶ୍ଚିମ ଓଡ଼ିଶାରେ ଯେନ୍ ଆମର୍ ଥିଲା ଦୁଇଟା ସୁଗର ମିଲ୍, ସୁଗର ମିଲ୍ ବୋଲେ ଚିନି ମିଲ୍ ଦୁଇଟା ଯେନ୍ଟା ଥିଲା ଚିନି କଲ୍, ଯେନ୍ଟାକି ଗୁଟେ ଥିଲା ଦେଗାଁ ଆଉ ଗୁଟେ ଥିଲା ବରଗଡ଼, ଯେନ୍ଠାନେ କି ଚିନି ଉତ୍ପାଦନ କରାହେଉଥିଲା। ଆଉ ଇଟା ଆମର କିଛି ବର୍ଷ ହେଲା ବନ୍ଦ ହେଇଛେ, ଯାର୍ ଫଳରେ କି ଚାଷୀ ହନ୍ତସନ୍ତ ହେଇଯାଉଛେ। ଆରୁ ସେ କାଣା କରୁଛେ, ସେନର୍ ଅବସ୍ଥା କାଣା, ପୁରା ଆପଣଙ୍କୁ ସ୍ପଟ୍ରୁ ମୁଇଁ ଦେଖଉଛେଁ। ତ ଦର୍ଶକ ବନ୍ଧୁ, ଗାଁ ଭିତରକେ ଯିମା ଚାଲୁନ୍ ଆଉ ଲୋକଙ୍କର ମତାମତ କାଣା ଯେ ଜାନ୍ମା। ନମସ୍କାର, ଆପଣଙ୍କର ପରିଚୟ ଦେବେ।
ମୁଇଁ ଡୁଲାମଣି ସାହୁ, ବରସୁଜା ପଞ୍ଚାୟତ, ଥାନା ଆଗଲପୁର, ଜିଲ୍ଲା ବଲାଙ୍ଗୀର। ଆମେ 97-98ରେ କୁସେର ଚାଷ କରୁଥିଲୁ ଆଉ ସେଠି ତ ବହୁତ ସକ୍ସେସ୍ ହେଇଥିଲୁ 2 ବରଷ। ସେଥିର୍ ଭିତରେ ତାର୍ ମଟର୍ ବି ନି ଚଲ୍ଲା ଆରୁ ଠିକ୍ ଆମକୁ କମ୍ପାନୀ ବି ଠିକ୍ ନି ଦେଲା। କମ୍ପାନୀକେ ଦେଲୁ, କମ୍ପାନୀ ବି ବନ୍ଦ ହେଇଗଲା।
ଆର୍ ଆମେ ଫାଷ୍ଟ ଯେନ୍ 2 ବର୍ଷ ଦେଇଥିଲା, କେନ୍ ଗାଁର କମ୍ପାନୀକେ ଦେଇଥିଲା?
ଦେଗାଁ କମ୍ପାନୀକେ ଦେଇଥିଲୁ ଆମେ।
ତାର୍ ପରେ ପରେ ଦେଗାଁ କମ୍ପାନୀ ଯେତେବେଲେ ଭଲସେ ନି ଚଲ୍ଲା, ତାର୍ପରେ ଆପଣ କେନ୍କେ ଦେଲେ?
ବରଗଡ଼ ଦେଲୁ, ବରଗଡ଼ ନୁ ବି ଠିକ୍ ପଇସା ପତର ନି ପାଇ ପାରିଲୁ ଆମେ। ବିହନ ପାଚର ବି ଠିକ୍ ହିସାବେ ନି ପାଇ ପାରିଲୁ ବୋଲିକରି ବନ୍ଦ କରିଦେଲୁ।
ଆପଣଙ୍କର କହିବାର ହିସାବେ ମାନେ ଯେନ୍ କମ୍ପାନୀକେ ଦିଆ ହେଉଥିଲା, ସେ କମ୍ପାନୀର ଫିଲ୍ଡ ମ୍ୟାନେଜର ହଉ କିମ୍ବା ଅନ୍ୟାନ୍ୟ ସେମାନେ ତ୍ରୁଟି ଦେଖାଲେ ଆଉ ଆମର୍ ଚାଷକେ ଏଇଟା କଲେ।
ହଁ, ସେମାନେ ତ ଫିଲ୍ଡ ଅଫିସର ମାନେ ଆସନ୍, ଦେଖନ୍ ଆର୍ ସେଟା କରି କରି ଯନ୍, କିଛି ସେଟା କରିପାରିଲେ ନାଇଁ ଆର୍ ସେଠୁ ତେଣୁକରି ଆମେ ବନ୍ଦ କରିଦେଲୁ, ନି କରିପାରିଲୁ।
ଯଦି ବି ଆଜ ଦିନ ତକ୍ ଯେନ୍ତା 2 ବର୍ଷ ଆପଣ ସକ୍ସେସ୍ ହେଲୁ ବୋଲୁଛନ୍, ହେନ୍ତା ସକ୍ସେସ୍ ଦେଲେ ଶଶା ଗାଁ ପ୍ରକୃତରେ ଡେଭଲପମେଣ୍ଟ କରିଥିତା?
ହଁ, ଆଉ ସଂସା ଗାଁ ସେମିତି ସେଥିର୍ଲାଗି ବନ୍ଦ ନି ହେଇଥିତା ଯଦି ଇହାଦେ ବହୁତ ଡେଭଲପମେଣ୍ଟ କରିଥିତା। ପଏଣ୍ଟ ତ ତିନିଟା ଚଲିଥିତା, ତିନିଟା ପଏଣ୍ଟ ବି ବନ୍ଦ ହେଇକରି ଅଛି ଇହାଦେ। ଆର୍ ସେଥିର୍ଲାଗି ଆମେ ଇହାଦେ ବୁଲିକରି ବସିକରି ରହିଯାଉଛୁଁ ଆରୁ।
ଠିକ୍ ଅଛେ, ଯାହା ବି ହଉ ମନ୍ତବ୍ୟ ଦେବାର ଧନ୍ୟବାଦ। ଆର୍ ଆଜ୍ଞା ମାନେ ବି ଅଛନ୍, ତାହାକୁ ପଚରଉଛେଁ। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ମୁଇଁ ସଂସା, ଥାନା ଆଗଲପୁର, ଲେସିଙ୍ଗା, ଜିଲ୍ଲା ବଲାଙ୍ଗୀର, ନାରାୟଣ ସାହୁ। ମୁଇଁ 2 ବର୍ଷ ତ ଚାଷ କଲି, ଦେଗାଁ ମିଲ୍କେ ଦେଲି ଆଜ୍ଞା, ସେନ ଦୁଇ ପଇସା ପାଉଥିଲୁ। ତାପରେ ବରଗଡ଼ ମିଲ୍ ବାଲା ଯେତେବେଲେ ଆମର କୁସେର ଯୋଗାବାର ଦେଲା, ବିହନ ପାଚ ସାର ଦେଲା, ଟୁଡ଼ା ବନ୍ୟା ହେଲା, ସବୁ କୁସେର ପଡ଼ିଗଲା, ମୋତେ କଟିଙ୍କାର ମୋତେ ଦେଲେ। ମୁଁ କୁସେର 12 ଟନ୍ କି 14 ଟନ୍ ନେଇଦେଲି ଯେ ସେଟା ମୋର ବିହନ ପାଚ ନେଇଛି ବୋଲି ସବୁ କାଟିଦେଲେ ଆଜ୍ଞା। ଭୂତିଆ ବରାର ମୁଁ ବହୁତ ଲଗେଇଥିଲି, ମୋର ହାତ ଗୋଡ଼ ଲଗେଇକି ସେଟା ଲାଗ ବାହାରନୁ ପାର ହେଇଛି ଆଜ୍ଞା। ମୁଁ କୁସେର ଚାଷରେ ବୁଡ଼ିଗଲି, ବରଗଡ଼ ବାଲା ମୋତେ କିଛି ନେଇ ଦେଲା।
ନାଇଁ, ଆମେ ଯାହା ଶୁଣବାର୍କେ ପାଉଛୁଁ, ପହଲା 2 ବର୍ଷ ବହୁତ ବଢ଼ିଆ ଚଲୁଥିଲା କମ୍ପାନୀ। ପହଲା 2 ବର୍ଷ ବହୁତ ଲାଭବାନ ହେଇଥିଲେ କେଁ?
ହଁ ଆଜ୍ଞା, 2 ବର୍ଷ ତ ହେଇଥିଲୁ। ଆମେ ଦେଗାଁରେ ଯେତେବେଳେ ଦଉଥିଲୁ, ଦୁଇ ପଇସା ପାଉଥିଲୁ ଆଜ୍ଞା।
15 ଡିସମିଲ, 10 ଡିସମିଲ ଜମଉଥିଲୁ, ତଥାପି 20,000 30,000 ଲେଖାନ୍ ପାଇଥିଲୁ। 15 ଡିସମିଲ ଜମେଇଥିଲି ମୁଇଁ, 30,000 ପାଇଥିଲି ପହଲା ବର୍ଷେ। ଆରେ ବର୍ଷେ ଫେର୍ ହଜାର ତ ପାଇଲୁ, ଆରେ ବର୍ଷେ କେନା ଦେଲା।
ଆମେ 97 ସାଲରେ ଯଦି 2000 ଟଙ୍କା, 30,000 ଟଙ୍କା ଯଦି ପାଉଛୁଁ ବୋଲେ ବର୍ତ୍ତମାନରେ ସେ ପଇସା ବହୁତ ହେଇଥିତା।
ସେ ଆମର ଦେଗାଁରେ ମିଲ୍ ଆର୍ ଏ ବରଗଡ଼ରେ କୌଣସି ପଇସାଟା ଆମକୁ ନେଇ ଦେଇ, ଯାହା ଲାଗିଥିଲୁ ବିହନ 7 ଟଙ୍କା ଲାଗିଛ ବୋଲା 15-16 ଟନ୍ ହେଲା, କାଟିଦେଲା ଆଜ୍ଞା। ସୋଚ ପଲେଇ ଆଇଲୁ। ସେ ଯେ ଭୂତିଆର ଭରା ଲଗେଇଥିଲୁ, କାଟବାର କୁସେର ବିହନ ପାଚର ସବୁ ଲାଗ ବାଗ କରି ସେମାନେ ପାର କଲୁ ଆଜ୍ଞା। ଲୋକ ଆଜ୍ଞା ଆମର ରହିଯାଉନୁ।
ପହଲା 2 ବର୍ଷ ଯେନ୍ ଭଲସେ ହେଇଥିଲା ଚାଷ ଆଉ ଭଲସେ ଯେନ୍ କମ୍ପାନୀ ନେଉଛନ୍, ସେଟା କେନ୍ତା ହିସାବେ କେତେ ଟଙ୍କା ତାମାନେ କମେଇଥିଲେ?
ଆଜ୍ଞା, ଏକଡ଼େ କରିଥିଲି ଯେ ପାଇଥିଲି 65-70 ହଜାର ଟଙ୍କା ଯାଏ ପାଇଥିଲି।
ଆପଣ 65-70 ହଜାର ମାନେ ସେ ସମୟରେ ବହୁତ ପଇସା ସେଟା ବୋଲିକିରି ଆମେ ଭାବମା, 98-97 ସାଲ ନାଇଁ?
ହଁ, 98-97 ସାଲରେ କରିଥିଲି ଆଜ୍ଞା। 60-65 ହଜାର ଟଙ୍କା ହେଇଥିଲା ମୋଟା ଏକଡ଼େକେ। ଖର୍ଚ୍ଚାପାତି ମେହନତ ଦେଇକରି ଦୁଇ ପଇସା ମୁଁ ପାଇଥିଲି ଆଜ୍ଞା ସେଥିରେ।
ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍।
ମୋର୍ ନାଁ ଲାଲ ସାହୁ।
ହଁ, କେନ୍ ଗାଁ ଆଜ୍ଞା?
ସଂସା।
କେତେ ଜମିରେ ଚାଷ କରିଥିଲେ କୁସେର ଚାଷ?
ମୁଇଁ 15 ଡିସମିଲ କରିଥିଲି ଯେ 20,000 ଟଙ୍କା ପାଇଥିଲି। ପଟି ଗୋଟେ ଥିଲା ତାହେଲେ ବାଟିଛେ ଲୋକକେ। ଆରେ ବର୍ଷ ଫେରେ ତଥାପି କେତେ ହେଥିରୁ କମ୍ ପାଇଥିମି, ଖୁଟିଟା ଜହେବା କେଁ।
ଆଜ୍ଞା, ଆଦେ ପାଇଛୁଁ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଜଗବନ୍ଧୁ ସାହୁ, ମୁଇଁ ସଂସାରେ।
ଆଜ୍ଞା, ଆମେ ଦେଖୁଛୁଁ ଯେ ତାସ ଖେଲୁଛନ୍, କାମ କିଛି ନେଇନ କେଁ?
ଏ କୁସେର ଜଗେଇଥିଲି, ପନି ସୁଗର ଦେଗାଁ ମିଲ୍କେ ଦେଇଥିଲି 2 ବର୍ଷ, ବର୍ଷେ ଲାଭ ପାଇଥିଲି। ଆର ବର୍ଷ କଲୁ କି ସେ ଫିଲ୍ମେନ୍ ମାନେ ଆସିକରି ତୁମ ଲଟା ମରା ଫଟା ମରା କରି କାଟିଦେଲେ ଗଲା, କୁସେର ବିହନ ନେଇଛେ ବୋଇଲେ ଗଲେ କାଟିଦେଲେ। ଫେର୍ ବି ବର୍ଷେ ଚେଷ୍ଟା କଲୁ, ଫେର୍ କି ଆରେ ବର୍ଷେ ଫେର୍ କୁସେର କୁସା ଦେଲୁ, ଚାଷବାସ ଭଲ୍ ଉପକେ କରି କଲୁ ବୋଲକେ।
11 ଟନ୍ କୁସେର୍ ନି ହେଲେ ତୁମର କଟିଂରୁ କଟି ଯାଉଛେ ବୋଲିକରି ଏଇଟା ଫିଲ୍ମେନ୍ ମାନେ ବତନ୍ ଗଲେ ରିକଭରି ଦେଇକରି ପଳେଇ ଆଇଲୁ। ଆରେ ଧର ଦେଗାଁ ମିଲ୍କେ ଛାଡ଼ିଦେଲୁ, ତାର ବରଗଡ଼କେ ଦେଲୁ, ବରଗଡ଼େ ବି ହେନ୍ତା ଯାହା ଦେବାର କଥା କରିଥିତୁ, ଫେର୍ କରିଥିତୁ ବୋଇଲୁ କି ମିଲ୍ ନି ଚଲ୍ଲା ବୋଇଲେ, ମିଲ୍ ନି ଚଲ୍ଲା ବୋଇଲେ, ତ ତେଣୁ ଦୁଃଖିତ କରି ବଇଛୁ। ଆର୍ କାଣା
ଆପଣ ଯେନ୍ତା ପହଲା 2 ବର୍ଷ ଚଲ୍ଲା ଭଲ୍ ବୋଲି କହୁଛନ୍, ହେନ୍ତା ଚଲିଥିଲେ ଆପଣ
ହେନ୍ତା ଚଲିଥିଲେ କିଛି ସକ୍ସେସ୍ ହେଇଥିତୁ ଆର୍ ଚାଷ୍କେ ବଢ଼େଇ ଦିତୁ।
ଆପଣ ଆମେ ଜାନିଛୁଁ କୁସେର୍ ଚାଷ ଯଦି କରିଥିତେ ବୋଲେ ବର୍ତ୍ତମାନ ଏନ୍ତା ତାସ୍ ଖେଲିଥିତେ ନା ଆପଣଙ୍କର ଜମିରେ ଥିତେ?
ଆମେ ଚାଷ୍ କରିଥିତୁ ଆର୍ ତାସ୍ କାଇଁ ଖେଲତୁ? ଇହାଦେ ମନେ ମଲିନ ହେଇକରି ବସିଛୁଁ। ପାଣି ନାଇଁ, ମଟର୍ ବୁଡ଼ି ଯାଉଛେ, ସାଜବାର୍ ନାଇଁ। ତମେ ଚାଷୀମାନେ ସାଜ, ତମେ ଚାଷୀମାନେ ଲାଇନ୍ ଲଗ, ତମେ ଚାଷୀମାନେ। ସେ ଲାଇନ୍ମ୍ୟାନ୍କୁ ଘାଏକ ଆଇଲେ କେତେ 500 1000 ଲେଖା ଦେଇତେ ଯିମୁ ଆର୍ ଲାଇନ୍ ବନ୍ଧାତେ ଯିମୁ, ତମେ ନିଜେ ଚଲ ବୋଲୁଛନ୍। ଲାଇନ୍ ପ୍ରୋବ୍ଲେମ୍ ବୋଲିକରି ତ ନି କର୍ବାର୍ ଚାଷ୍।
ତ ଇନୁ ଜାନିପାରୁଥିବେ ଆପଣମାନେ ଯେ ଆକ୍ଚୁଆଲି ସଂସା ଗାଁରେ ଯେନ୍ କୁସେର୍ ଚାଷ ହଉଥିଲା ବା ଆଖୁ ଚାଷ ହଉଥିଲା, ସେ ଚାଷ ଯଦି ଆଜି ଦିନ ତକ୍ ଯଦି ଚାଲିଥିତା ବୋଲେ ସଂସା ଗାଁରେ ପ୍ରକୃତରେ ଡେଭଲପମେଣ୍ଟ ହେଇଥିତା। ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ ଏଇ ପାଖର ପାଖର ଲୋକ ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ପରସୁଆ ପଞ୍ଚାୟତର ସଂସା ଗାଁର କୁସେର୍ ଚାଷ ବୋଲେ ବହୁତ ଗୋଟେ ଥିଲା, କିନ୍ତୁ ବର୍ତ୍ତମାନ ସେ ଜାଗାରେ ଲୋକମାନେ ତାସ ଖେଲବାର୍ ଦିନ ମାତିଛନ୍ ଯେନ୍ଠାନେ ଚାଷ କରବା କଥା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଅନେକ ଲୋକର ଅନେକ ମତ ଦେଲେ, ଯେନ୍ଟାକି କହୁଥିଲେ ଆଜ୍ଞା ମାନେ ସରକାରୀ ଯୋଜନା ଯେନ୍ ଆମର ଚାଲିଥିଲା, ସରକାରର ଯେନ୍ ନୌକର ମାନେ ଥିଲେ, ସେ ନୌକର ମାନେ ଫିଲ୍ଡମ୍ୟାନ୍ ବା ଫିଲ୍ଡ ଅଫିସର ବୋଲିକିରି ଯେନ୍ କହୁଛୁଁ, ସେମାନେ ମାନେ ଅନେକ କାଟ ଛାଟ କରିକିରି ଆମର୍ ଲୋକଙ୍କୁ ଏପରି ବିଭ୍ରାନ୍ତ କଲେ ଯେ ସେମାନେ ଚାଷରୁ ବଞ୍ଚିତ ହେଲେ, ଯାର୍ ଫଳରେ କି ବର୍ତ୍ତମାନ ଦେଖିପାରୁଥିଲେ ତାସ ଖେଲୁଥିଲେ ଲୋକ, ତାସ ଖେଲବାର୍ ଲାଗିଛନ୍। ଖରା ମାସେ ଯେନ୍ଟାକି ଲୋକ ଖେତେ ରହିବା କଥା, ଚାଷ କରବା କଥା, ସେ ସମୟରେ ତାସ ଖେଲୁଛନ୍। ଯଦି ବି ସଂସା ଗାଁର କଥା କହେମି ବେଲେ ସଂସା ଗାଁରେ ଅନେକ ଚାଷୀ ଥିଲେ ଯେଉଁମାନେ ବହୁତ ପଇସା କମେଇଛନ୍। ସେ ଆଜ୍ଞାମାନଙ୍କୁ ଆମେ କେତେ ଜଣକେ ଭେଟି ନି ପାରିଲୁ, ବହୁତ ପଇସା କମେଇଛନ୍। ଆଉ ଇ କୁସେର୍ ଚାଷରେ ବହୁତ ଏନ୍ତା ଡେଭଲପମେଣ୍ଟ କରୁଥିଲେ, ଯେନ୍ଟାକି ଆପଣ ଆବାସ ଘର ଦେବାର ଆଗରୁ ସଂସାରେ ପକ୍କା ଘର ଅଲରେଡ଼ି ଆରମ୍ଭ ହେଇ ବସିଥିଲାନ ବନାବାର। କାଁ ହେଲେ ବୋଲେ ସେ କୁସେର୍ ଚାଷରୁ ଆପଣ ଦେଖୁଥିଲେ ଯେନ ସୁନାର ଫସଲ ଫଲୁଥିଲା, ଯେନ ସୁନା ବାହାରୁଥିଲା, ସୁନା ବୋଲିକିରି ଧର୍ମା ଯଦି ବି ହେତେ ଟଙ୍କା ଯଦି କମଉଥିଲେ ସଂସାର ଲୋକ ଆର୍ ପକ୍କା ଘର ଯଦି ବନେଇ ବସିଥିଲେ ନ, ତ ଆଜି ଦିନ ତକ୍ ଯଦି ସେ ଆମର୍ ଆଖୁ ଚାଷ ବା କୁସେର୍ ଚାଷ ହଉଥିତା ଯଦି ସଂସାରେ ବୋଲେ ସଂସାର ଲୋକ କେତେ ଇମ୍ପ୍ରୁଭ୍ କରିଥିତେ। ଆଜ ଦାଦନର ସମସ୍ୟା ନେଇଥିତା, ଆଜ ଦାଦନ ନେଇ ଯାଇଥିତେ। ପଶ୍ଚିମ ଓଡ଼ିଶାରେ ତିଆରି ହଉଛେ କପା, ଯେନ୍ଟାକି ଅନେକ ଲୋକ କପା ଚାଷ କରିକି ଡେଭଲପମେଣ୍ଟ କରୁଛନ୍, କିନ୍ତୁ ସେ କପା ଚାଷକେ ସେ କପାକେ ନେଇକିରି ଯାଉଛୁଁ ଆଉ ଆମେ କାଁ କରୁଛୁଁ, ସେ କପାର କାମ କରବା ଲାଗି ଆମେ ତାମିଲନାଡ଼ୁ କିମ୍ବା ଆନ୍ଧ୍ରକେ ଯାଉଛୁଁ, ଯେନ୍ଟାକି ଉଦାହରଣ ସ୍ୱରୂପ ସଂସାର ବି ଅନେକ ଲୋକ ଯାଇକିରି ଅଛନ୍। ଇଟା ହଉଛେ ଶଶା ଆମର୍ ସଂସା ଗାଁର ଉଦାହରଣ ନେଇ ସେ, ଇଟା ସାରା ଓଡ଼ିଶାର ଉଦାହରଣ। ଏନ୍ତା ତାସ ସବୁ ଗାଁରେ ଖେଲୁଛନ୍। ପଶ୍ଚିମ ଓଡ଼ିଶାର ପ୍ରାୟତଃ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ ତାସ ଖେଲୁଛନ୍। ଯେନ୍ ଜାଗା ଯେନ୍ ସମୟରେ ଆପଣ ଚାଷ କରବା କଥା, ଯେନ୍ ସମୟରେ ଚାଷ କରିକିରି ପରିବାରକେ ପାଳନ କରବା କଥା, ସେମାନଙ୍କର ପାଖେ ସମୟ ଏତେ ବର୍ବାଦ। ଆପଣ କୌଣସି ବ୍ୟକ୍ତି ସମୟ ବର୍ବାଦ କରବାକେ ଚାହେଁସି କି ନିଜର ଜୀବନରେ? ସମୟ ବର୍ବାଦ କରବା ଲାଗି ନି ଚାହେଁ, କିନ୍ତୁ କାମ ନେଇ ପାଇବାର୍ ଥୁଁ ଆଜକା ସଂସା ଗାଁରେ ଏନ୍ତା ଅବହେଳିତ, ସଂସା ଗାଁ ନାଇଁ ସାରା ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାରେ ଏନ୍ତା ଅବହେଳିତ ଅଛନ୍। ଆର୍ ସେ ଦୃଷ୍ଟିରୁ ଆଜକା ତାସ ଖେଲବାର୍ ଲାଗି ମଜବୁରି ହେଇଯାଇଛନ୍। ଯେନ୍ ଲୋକ୍ ଏନ୍ତା ଗୋଟେ ଗୋଟେ ଲୋକ୍ ମାନେ ଅଛନ୍ ଯାର୍ ପାଖେ କି ସମୟ ନାଇଁନ କାମ କରବାର୍ ଲାଗି, କିନ୍ତୁ ଆମର୍ ଏନ୍ତା ଗାଁ ଗହଲି ମନକୁ କିମ୍ବା ଆମର୍ ଏନ୍ତା ଛୋଟିଆ ଛୋଟିଆ ଗାଁ ମନକୁ ଲୋକର୍ ପାଖେ ବୋରିଂ ହେଇଯାଉଛନ୍ ବୋଲିକିରି ତାସ ଖେଲବାର୍ ଲାଗି ବହୁତ ସମୟ ମିଲୁଛେ। ତ ଜାଣିପାରୁଥିବେ, ହେତର ଲାଗି ନିଶ୍ଚିତ ଭାବେ ଇଥର ଆପଣମାନେ ନିଶ୍ଚିତ ଭାବେ ଜାନିକିରି ଠିକ୍ ଲୋକକେ ଭୋଟ ଦେବାର୍ ଲାଗି ଚେଷ୍ଟା କରିବେ। ଇଟା ଆମର୍ ଚ୍ୟାନେଲ୍ର ତରଫରୁ ଆପଣମାନଙ୍କୁ ଗୋଟେ ସଚେତନତା ଥିଲା। ତ ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଛେଁ, ସେତେବେଲେ ତକ୍ ମୁଇଁ ଲୋକନାଥ ରହୁଛେ, ନମସ୍କାର।